ଆସନ୍ତାକାଲି ହେଉଛି ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ଶ୍ରୀକ୍ଷେତ୍ର। ଦୀର୍ଘ 15 ଦିନର ଅପେକ୍ଷା ପରେ ଆଜି ଭକ୍ତଙ୍କୁ ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପୂର୍ବରୁ ଗତକାଲି ଶ୍ରୀଜୀଉଙ୍କ ବନକଲାଗି ନୀତି ହୋଇଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶ୍ରୀମୁଖ ଶୃଙ୍ଗାର କରିଥିଲେ ଦତ୍ତ ମହାପାତ୍ର ସେବାୟତ। ନୀତି ନିର୍ଘଣ୍ଟ ଅନୁଯାୟୀ ଚକା ଅପସର, ଏହାପରେ ମଙ୍ଗଳ ଆଳତୀ, ଅବକାଶ ନୀତି, ପରେ ଦଶ ଅବତାର ଠାକୁରଙ୍କ ବାହୁଡ଼ା ବିଜେ କରାଯିବ। ଶ୍ରୀଜୀଉଙ୍କ ପରିମାଣିକ ଦର୍ଶନ ସକାଳ 8ଟାରୁ ଆରମ୍ଭ ହେଉଥିବା ବେଳେ ଦିନ 10ଟାରୁ ସର୍ବସାଧାରଣ ଦର୍ଶନ ଚାଲିବ। ରାତି 10ଟା ପର୍ଯ୍ୟନ୍ତ ନବଯୌବନ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ି ବାନ୍ଧି ମନ୍ଦିର ଭିତରକୁ ଯାଉଛନ୍ତି। ସେପଟେ ଆଜି ଉଭା ଯାତ୍ରାରେ ରଥକୁ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ପରେ ତିନି ରଥକୁ ରଥଖଳାରୁ ସିଂହଦ୍ୱାରକୁ ନିଆଯିବ। ତା ସାଙ୍ଗକୁ ଆସନ୍ତାକାଲି ଘୋଷଯାତ୍ରା ଲାଗି ଠାକୁରଙ୍କର ନୀତି ଆରମ୍ଭ ହେବ। ତେବେ ନବଯୌବନ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ କେତେ ମାତ୍ରାରେ ଭିଡ଼ ହୋଇଛି ଏବଂ ଯେହେତୁ ନୀତି ବିଳମ୍ବ ଚାଲିଥିଲା, ବର୍ତ୍ତମାନ ଆରମ୍ଭ ହେଲା ନା ନାହିଁ ପରିମାଣିକ ଦର୍ଶନ, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ଷା ଝିପଝିପ୍ ପକାଉଛି, ଗରମ ନାହିଁ, ସେଥିପାଇଁ ବର୍ତ୍ତମାନ ଶ୍ରୀକ୍ଷେତ୍ର ମଧ୍ୟ ଆହୁରି ଚଳଚଞ୍ଚଳ ରଥଯାତ୍ରାକୁ ଆଖି ଆଗରେ ରଖି। ତ ଦର୍ଶନ ଆରମ୍ଭ ହେଲାଣି କି, ପରିମାଣିକ ଦର୍ଶନ ଆରମ୍ଭ ହେଲାଣି କି? କାରଣ ନୀତି ବିଳମ୍ବ ହୋଇଥିଲା ଯାହା ଆପଣ ସୂଚନା ଦେଉଥିଲେ।
ନିଶ୍ଚିତ ପକ୍ଷରେ ନୀଳିମା, ଏବେ ବନକ ଲାଗି କରୁଛନ୍ତି ଦତ୍ତ ମହାପାତ୍ର ସେବାୟତ ମାନେ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ଅନୁକୂଳ ପରିବେଶ ମଧ୍ୟ ଦେଖିବାକୁ ମିଳୁଛି। ଝିପଝିପ ବର୍ଷା ହେଉଛି ଏବଂ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତ ଭକ୍ତଗଣମାନେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ରୁଣ୍ଡ ହେଇଛନ୍ତି ଏବଂ ଭଜନ କୀର୍ତ୍ତନର ତାଳେ ତାଳେ ଝୁମି ଉଠୁଛନ୍ତି। ସମସ୍ତଙ୍କ ଭିତରେ ସେଇ ଆବେଗ ଯେ କେତେବେଳେ ମହାପ୍ରଭୁଙ୍କର ସେଇ ଦ୍ୱାର ଫିଟିବ ଏବଂ ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବେ। କୁନି କୁନି ପିଲାମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା, ସେମାନେ ମଧ୍ୟ ଗିନି କୀର୍ତ୍ତନ ଧରି ତାଳେ ତାଳେ ନାଚି ଉଠୁଛନ୍ତି। ବଡ଼ଦାଣ୍ଡରେ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ଯେ ମହାପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ କରିବେ ଏବଂ ନବଯୌବନ ଦର୍ଶନ କେତେବେଳେ ହେବ ଏବଂ ସେହି ଦର୍ଶନର ସାନ୍ନିଧ୍ୟ କେତେବେଳେ ଭକ୍ତମାନେ ପାଇପାରିବେ, ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବାୟତ ଅଛନ୍ତି। ବିନାୟକ ଦାସ ମହାପାତ୍ର ମହୋଦୟ, କ'ଣ କହିବେ? 15 ଦିନ ଧରି ଭକ୍ତମାନେ ଦର୍ଶନ କରିପାରୁନଥିଲେ ମହାପ୍ରଭୁଙ୍କୁ। ସମସ୍ତଙ୍କ ଭକ୍ତଙ୍କ ଭିତରେ ଉତ୍କଣ୍ଠା କେତେବେଳେ ମହାପ୍ରଭୁଙ୍କର ଦର୍ଶନ ହେବ। ଭକ୍ତ ଆଉ ଭଗବାନଙ୍କ ମିଳନରେ ଆପଣ ହେଉଛନ୍ତି ମାଧ୍ୟମ। ବିଳମ୍ବ ବହୁତ ହେଇଗଲାଣି, କାରଣ ଯେଉଁ ନୀତିକାନ୍ତି ରହିଥିଲା ସକାଳ 8ଟାରେ ଦ୍ୱାର ଫିଟିବା କଥା, ପରିମାଣିକ ଟିକେଟ ଦର୍ଶନ ହେବା କଥା, କିନ୍ତୁ କେତେବେଳେ ହବ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସମୟ ଆଜି 8ଟା ବେଳେ ରହିଥିଲା ନବଯୌବନ ଦର୍ଶନ ହେବା ପାଇଁ, ତେଣୁକରି ବର୍ତ୍ତମାନ ସେ ଦର୍ଶନରେ ଟିକେ ବିଳମ୍ବ ହେଇଛି। କାହିଁକିନା ଦତ୍ତ ମହାପାତ୍ରଙ୍କର ଯେଉଁ ଶ୍ରୀମୁଖ ସିଙ୍ଗାର କାର୍ଯ୍ୟ ସେ ରାତ୍ର 1:35 ସମୟରେ କାଲି ସେମାନେ ପ୍ରବେଶ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟ ସରିପାରି ନାହିଁ। ତେଣୁକରି ଆଉ 2 ଘଣ୍ଟା ବିଳମ୍ବ କରିବାକୁ ପଡ଼ିବ, କାହିଁକିନା ମହାପ୍ରଭୁଙ୍କର ସେ ଅତି କଷ୍ଟସାଧ୍ୟ କାମ ସେ ଚାଲିଛି। ତେଣୁକରି ତାହାପରେ ହେଲେ ବି ଯାହା ବି ହେଉ ଆମେ ଭାବୁଛୁ 10ଟାରୁ 11ଟା ଭିତରେ ନିଶ୍ଚିତ ଭାବରେ ଦର୍ଶନ ଆରମ୍ଭ ହେଇଯିବ। ତେଣୁକରି ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ ମିଳିବ ଖୁବ୍ ଶୀଘ୍ର। ଆମେ ଚେଷ୍ଟା ବି କରୁଛୁ, ସମସ୍ତେ ବି ଅପେକ୍ଷା କରୁଛୁ କେମିତି ସେ ସିଙ୍ଗାର କାମ ବେଗାବେଗି ସରିବା ପାଇଁ। ସେ ଜିନିଷଟି ଟିକେ କଞ୍ଚା ରହିଥିବାରୁ ଟିକେ ଅସୁବିଧା ହେଉଛି ସମସ୍ତଙ୍କୁ।
କାରଣ ପରିମାଣିକ ଟିକେଟ ଦର୍ଶନ ସରିବା ପରେ ହିଁ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହୋଇଥାଏ। ସିଂହଦ୍ୱାର ଏ ପର୍ଯ୍ୟନ୍ତ ଖୋଲି ନାହିଁ, କେତେବେଳେ ଅନୁଷ୍ଠିତ ହେବ? କାରଣ ଆଜି ଆଜ୍ଞାମାଳ ଯିବା ପରେ ତିନି ରଥକୁ ଟାଣିକିରି ଅଣାଯିବ ସିଂହଦ୍ୱାରକୁ, ନିଶ୍ଚିତ ବିଳମ୍ବ ହେବ।
ନିଶ୍ଚିତ ଭାବରେ ଆମର 10ଟାରୁ 11ଟା ଭିତରେ ଦର୍ଶନ ଆରମ୍ଭ ହେଇଗଲେ ସମସ୍ତ କାମ ଠିକ୍ ସମୟରେ ଚାଲିବ, କୌଣସି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତେଣୁକରି ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ଚାଲିଛି, ତେଣୁକରି ସେଇ ସମୟରେ ଟିକେ ବିଳମ୍ବ ଚାଲିଛି। ନୀତି 2 ଘଣ୍ଟା ବିଳମ୍ବରେ ଅଛି। ବର୍ତ୍ତମାନ ଆମେ 10ଟା ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା କରିଛୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ନେତ୍ରୋତ୍ସବ ବନ୍ଦାପନା କେତେବେଳେ ଅନୁଷ୍ଠିତ ଏବଂ ଆଜ୍ଞାମାଳ କେତେବେଳେ ଆସିବ? କାରଣ ଯେତେ ଜଲ୍ଦି ଆସିକିରି ତିନି ରଥକୁ ସୁସଜ୍ଜିତ କରିଦିଆଯିବ ସିଂହଦ୍ୱାରରେ, ସେଇ ଅନୁସାରେ ମହାପ୍ରଭୁଙ୍କ ଘୋଷଯାତ୍ରା ଶୃଙ୍ଖଳିତ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ଶୁଣନ୍ତୁ, ମହାପ୍ରଭୁଙ୍କର ଦର୍ଶନ ପରିମାଣିକ ଦର୍ଶନ 1 ଘଣ୍ଟା ଏବଂ ପବ୍ଲିକ ଦର୍ଶନ 1 ଘଣ୍ଟା କରାଯିବ। ତାପରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯିବ, ଦୈତାପତି ସର୍ବାଙ୍ଗ କରାଯିବ, ନେତ୍ର ଉତ୍ସବ କାର୍ଯ୍ୟକ୍ରମ କରାଯିବ। ତାପରେ ସକାଳ ଧୂପ ଭୋଗ ମଣ୍ଡପ ଏକାଠି ଉଠିବ। ଇଏ 3ଟାରୁ 4ଟା ଭିତରେ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ପକ୍ଷରେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କୁ କହିବି ଯେ ଦେଖେଇବେ ଯେ ଲମ୍ବା କିଭଳି ଧାଡ଼ି ରହିଛି, ସିଂହଦ୍ୱାର କେତେବେଳେ ଖୋଲିବ ଏବଂ ମହାପ୍ରଭୁଙ୍କର ଦର୍ଶନ ମିଳିବ, ସେହି ଉତ୍କଣ୍ଠାରେ ଲମ୍ବା ଧାଡ଼ିରେ ଭକ୍ତଗଣ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ମଧ୍ୟ ତିନି ରଥ ମଧ୍ୟ ଦଣ୍ଡାୟମାନ ଅଛନ୍ତି ରଥ ଖଳାରେ ଏବଂ ରଥ ଖଳାରେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇକରି ପହଞ୍ଚିବ ଏବଂ ତିନି ରଥ ଆସିକରି ଏହି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ। ଆଉ ଭିନ୍ନ ପରିବେଶ ଦେଖିପାରୁଥିବେ, ଯେଉଁ ପର୍ଯ୍ୟନ୍ତ ଆଖିକି ଦେଖାଯାଉଛି ସେଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ ଲାଗି ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ, ନବଯୌବନ ଦର୍ଶନ, କାରଣ 15 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ପାଇପାରିନଥିଲେ। ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହେବ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ସମସ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ଏବଂ ବାହାର କାଠ ନିକଟରୁ ସମସ୍ତ ଭକ୍ତଗଣ ଦର୍ଶନ କରିବାର ସୁଯୋଗ ଦିଆଯିବ। ପାଖାପାଖି ରାତି 10ଟା ପର୍ଯ୍ୟନ୍ତ।